ଆମର ପାଖାପାଖି 2000 ଆକ୍ଟିଭ କେସେସ୍ ଆମର ଜିଲ୍ଲାରେ ଅଛି। ତା ଭିତରେ 1900 କେସେସ୍ ଆମର ହୋମ୍ ଆଇସୋଲେସନରେ ରହୁଛନ୍ତି, ଯେଉଁମାନଙ୍କର ଡେଲି ଆମେ ଟ୍ରାକିଂ କରୁଛୁ। ପାଖାପାଖି 100ରୁ 120 ପେସେଣ୍ଟ ଆମର ଇନଷ୍ଟିଟ୍ୟୁସନାଲ କୋଭିଡ଼ ଫାସିଲିଟିରେ ରହୁଛନ୍ତି। ସେ କିଛି ଲୋକ ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଅଛନ୍ତି। ଆଇସିୟୁରେ ବି ଆଜି ଚାରି ଜଣ ଅଛନ୍ତି और ତା ଛଡ଼ା କୋଭିଡ଼ କେୟାର ସେଣ୍ଟର और ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ବି କେତେଟା ଲୋକ ରହୁଛନ୍ତି। ଆମର ଆଉ ଗୋଟେ PPP ମୋଡ଼ରେ ଆମେ ହସ୍ପିଟାଲ ତିଆରି କରିବା ପାଇଁ ଯାଉଛୁ, ଯେଉଁଟାକି ସମ୍ ହସ୍ପିଟାଲ ତରଫରୁ ତିଆରି କରାଯିବ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡେଡ଼ ହେବ। ସେଇଟା 150 ବେଡେଡ଼ କରାଯିବ, ଯାହା ଭିତରେ 20 ICU ରହିବ, 40 ହାଇ ଡିପେଣ୍ଡେନ୍ସି ୟୁନିଟ୍ ରହିବ और 90 ଜେନେରାଲ ଅକ୍ସିଜେନ୍ ବେଡ୍ସ ରହିବ। ୟା ଛଡ଼ା ଆମର ଆମ୍ବୁଲାନ୍ସ ନେଟୱାର୍କ, RRT network ଏସବୁ ଇନ୍ ପ୍ଲେସ୍ ରହୁଛି। ଆମେ ରେଗୁଲାରଲି ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ବି ହେଉଛୁ। ଆମର ହେଲ୍ପ ଡେସ୍କ, କଣ୍ଟ୍ରୋଲ ରୁମ୍ ଏସବୁ ବି ବର୍ତ୍ତମାନ ଫଙ୍କସନାଲ ଅଛି। ଆମର 23 ତାରିଖରୁ ଯେଉଁ ଆମେ ଆମର ନିଜେ ଯେଉଁ ସାମ୍ପଲ୍ ଲାବୋରେଟୋରୀ ଥିଲା, ସେଇଟା ଅଣ୍ଡର ରିପେୟାର ଅଛି। ଯେହେତୁ ତାର ନେଗେଟିଭ ପ୍ରେସରରେ କିଛି ପ୍ରୋବ୍ଲେମ୍ ରହୁଥିଲା, ସେଇଟା ବର୍ତ୍ତମାନ ରିପେୟାର ଚାଲିଛି। ନେକ୍ସଟ 2 ଦିନ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଆମେ ବର୍ତ୍ତମାନ ଅଲଗା ଲ୍ୟାବକୁ ପଠାଉଛୁ। 23-24ର କେତୋଟା କେସେସ୍ର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ବଟ୍ ସେ ସବୁ ଲୋକଙ୍କୁ ଆଡ଼ଭାଇସ୍ କରାଯାଇଛି ଘରେ ରହିବା ପାଇଁ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସୁନି। ଯଦି କାହାର ବି ଦେହ ଖରାପ ହେଉଛି, ତାର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ କୋଭିଡ଼ ହେଲ୍ଥ ସର୍ଭିସେସ୍ ବି ପ୍ରୋଭାଇଡ଼ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସୁନି, ସେମାନେ ଘରେ ହିଁ ରୁହନ୍ତୁ। ଯଦି ଦେହ ଖରାପ ହେଲା, ଆମେ ତାଙ୍କୁ ରାପିଡ଼ ଟେଷ୍ଟ କରିକି ଆଡ଼ମିଟ୍ କରିବୁ। ଆମେ ବେସିକଲି ବଡ଼ଶଙ୍ଖ ମାର୍କେଟ, ରେଡ୍ କ୍ରସ୍ ମାର୍କେଟ, ପେଣ୍ଠକଟା ମାର୍କେଟ ଏଇସବୁକୁ ଅଲରେଡ଼ି ଟିକେ ଡିକଞ୍ଜେଷ୍ଟ କରିଦେଇଛୁ। ମାର୍କେଟ ଛକରେ କିଛି ଲୋକ ବସୁଛନ୍ତି, ପରିବା ବି ବିକ୍ରି କରୁଛନ୍ତି, ଫୁଲ ବି ବିକ୍ରି କରୁଛନ୍ତି। ସେଟାକୁ ବି ଆମେ ସର୍ଟଲି ଡିକଞ୍ଜେସନ୍ ପାଇଁ ଯାଉଛୁ। ଆମର ଆଜି ବି ଭ୍ୟାକ୍ସିନ୍ ଆମର ପାଖରେ ନାହିଁ, ଯେଉଁଥିପାଇଁ ଆମେ ଭ୍ୟାକ୍ସିନ୍ କରିପାରୁନୁ। ବଟ୍ ଆଜି ଆମେ ଏକ୍ସପେକ୍ଟ କରୁଛୁ କିଛି ଭ୍ୟାକ୍ସିନ୍ ମିଳିବ। ଆମେ ଆସନ୍ତାକାଲିଠୁ ଭ୍ୟାକ୍ସିନେସନ୍ ରିଜ୍ୟୁମ୍ କରିବୁ। କିନ୍ତୁ ଆମେ ଗୋଟେ ସିଷ୍ଟମ୍ ଏବେ ସେଟ୍ କରିଛୁ କି ଯଦି କୌଣସି ଦିନ ଭ୍ୟାକ୍ସିନେସନ୍ ନାହିଁ, ତ ଲୋକମାନଙ୍କୁ ସେ ସେଣ୍ଟର, ଭ୍ୟାକ୍ସିନେସନ୍ ସେଣ୍ଟରରେ ଗୋଟେ ଡିସପ୍ଲେ ମାରାଯିବ କି ଆଜି ଭ୍ୟାକ୍ସିନେସନ୍ ବନ୍ଦ ରହୁଛି और ଯେଉଁ ଦିନ ଭ୍ୟାକ୍ସିନେସନ୍ ହେବ, କେତେ ଭ୍ୟାକ୍ସିନେସନ୍ ସେ ସାଇଟ୍ରେ ଦିଆଯିବ, ତାର ଟୋକନ୍ ସିଷ୍ଟମ୍ କରାଯିବ और ତାଠୁ ଅଧିକା ଲୋକଙ୍କୁ ମାନେ ଆମେ ସେ ଗ୍ୟାଦରିଂକୁ ଆଲାଉ କରିବୁ।